Jai Jagannath. Welcome back to my channel. Myself Tushar Kumar Sahu, founder of Physics Made Easy Odisha. Mission CPET 2022 physics paper ର ଆଉ ଗୋଟେ ମୁଁ ଶାନଦାର ଭିଡ଼ିଓ ନେଇକି ଆସିଯାଇଛି। ଏଇ ଭିଡ଼ିଓରେ ମୁଁ ଥର୍ମୋଡାଇନାମିକ୍ସ ବା ଥର୍ମାଲ ଫିଜିକ୍ସର ଇମ୍ପୋର୍ଟାଣ୍ଟ ପାର୍ଟସକୁ ଆପଣ ପଢ଼ିକି ଯିବେ CPET ପାଇଁ, ତା ବିଷୟରେ ଇନଫର୍ମେସନ୍ ଦେବି। କାହିଁକିନା ବିଗତ 2 ବର୍ଷ ହେଲାଣି ମୁଁ ଇନଫର୍ମେସନ୍ ଦେଉଛି ଆଉ ଆପଣଙ୍କୁ ପଢ଼ଉଛି, ଏକ୍ଜାମ୍ କରାଉଛି, ଆଉ ପିଲାମାନେ ବି ଆମ ଗ୍ରୁପ୍ରୁ କିଛି PG entrance crack କରିଛନ୍ତି, ଭଲ ଭଲ ଜାଗାରେ ରହିଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା। ହ୍ୟାଲୋ ଭାଇ, ଛାଡ଼ନ୍ତୁ, ହରିବୋଲ ବୋଲନ୍ତୁ, ସବେ ପଢ଼ନ୍ତୁ, ସବେ ବଢ଼ନ୍ତୁ। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆମର ଗୋଟେ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍। ସବୁ ସେଇ ଗ୍ରୁପ୍ ବାବଦରେ ଇନଫର୍ମେସନ୍ ଟିକେ ଦେଇଦେଉଛି। ସେଇ ଗ୍ରୁପ୍ରେ ମୋର୍ ଦେନ୍ 60+ ଛୁଆ ଏବେ ଜଏନ୍ ହେଇସାରିଲେଣି ଅଲରେଡ଼ି। ତ ଗ୍ରୁପ୍ର ନାଁ ଦିଆହେଇଛି ମିଶନ CPET 2022, ଆଉ ଗ୍ରୁପ୍ର ନମ୍ବର ହେଲା 8908573956। This is my WhatsApp number, you can message me, okay? ଖାଲି ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ, "Sir, I want to join your CPET group." ଆଚ୍ଛା, ଗ୍ରୁପ୍ରେ ଜଏନ୍ ହେବା ପାଇଁ ମିନିମମ୍ ଚାର୍ଜେସ୍ ଆପଣଙ୍କୁ ₹100 ରଖାହେଇଛି for net charges, other purpose ପାଇଁ ₹100 ରଖାହେଇଛି। ଗ୍ରୁପ୍ରେ ଜଏନ୍ ହେଲେ ଆପଣଙ୍କୁ କିଛି PDF ମିଳିବ ଜଲ୍ଦି, ତା ସହିତ ମୁଁ ଯେଉଁ ଟାଇମ୍ ଟୁ ଟାଇମ୍ ଏକ୍ଜାମ୍ କରୁଛି ତାକୁ ଆପଣ ଦେଇପାରିବେ। ଆଚ୍ଛା, ବହୁତ ହି ବେନିଫିଟ୍ ହେବ CPET entrance ପାଇଁ। ତ ଏ ବର୍ଷ CPET 2022 ପାଖାପାଖି 2-3 ମାସ ପରେ ହେବ, ମାନିକି ଚାଲନ୍ତୁ 3 ମାସ ପରେ ହେବ, କାହିଁକିନା ସିକ୍ସ ସେମିଷ୍ଟାର ପରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି ବହୁତ ଚାନ୍ସେସ୍ ଅଛି। କାହିଁକିନା ଛୁଆ +3 ସରିସାରିଲା ପରେ ଆପଣମାନେ PG କରିବେ, ସେମିତି ନୁହେଁ +3 ଚାଲୁଥିବ ଆପଣ PG ଦେବେ। ତ ଆପଣ ସେଇ ଆରାଉଣ୍ଡରେ ଆପଣ ଏକ୍ଜାମ୍ ଦେବେ। 3 ମାସ ମାନିକି ଚାଲନ୍ତୁ, ଆମ ହାତରେ 3 ମାସ 4 ମାସ ଟାଇମ୍ ଅଛି, ସେଇ ଭିତରେ ଆପଣ ପ୍ରିପାରେସନ୍ ହେବେ। ଅଲରେଡ଼ି ଆପଣଙ୍କ କ'ଣ ଅଛି ନା, ଦେଖନ୍ତୁ, ଏଇ ନମ୍ବରରେ ମୋର କ'ଣ ଅଛି ନା ଫୋନ୍ପେ, ଗୁଗୁଲ୍ ପେ ଅଛି। ଯେଉଁମାନେ ଚାହୁଁଛ ଜଏନ୍ ହେବା ପାଇଁ ₹100 ଫୋନ୍ପେ, ଗୁଗୁଲ୍ ପେ କରିପାରିବ, ପେଟିଏମ୍ ବି ଅଛି, କରିପାରିବ। ଦେନ୍ ମୋତେ ସ୍କ୍ରିନସଟ୍ ସେଣ୍ଡ କରିଦେବ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ସେଣ୍ଡ କଲା ପରେ ମୁଁ ଆପଣଙ୍କୁ ଲିଙ୍କ୍ ଦେବି, ଆପଣ ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ କଥା ହେଲା ପିଲାମାନେ, ଆପଣ ଯଦି କିଏ ସିନିୟର ଥିବେ, ପଢ଼ୁଥିବେ, ଆପଣ ତାଙ୍କୁ ପଚାରିବେ ଯେ ଗ୍ରୁପ୍ ରହିଲେ କ'ଣ ବେନିଫିଟ୍ ହୁଏ। ଆପଣମାନେ ଡିସ୍କସନ୍ କରିପାରିବେ କ୍ୱେଶ୍ଚନ୍ ପେପର, ତାପରେ ଏକ୍ଜାମ୍ ଦିଅନ୍ତୁ। ଦେଖନ୍ତୁ କେତେ ଲେବୁଲ୍ର ଏକ୍ଜାମ୍ ମୁଁ କରାଏ ଛୁଆମାନଙ୍କୁ, ତ ଆପଣ ଦେଇପାରିବେ। ମେନ୍ କଥା ହେଲା ଆପଣ କେମିତି ବିଶ୍ୱାସ କରିବେ ସେ ଆପଣ ପଢ଼ୁଛନ୍ତି କି ନାହିଁ। ତ ମୋର ଚ୍ୟାନେଲ୍ର ପ୍ଲେଲିଷ୍ଟ ଯିବେ, ପ୍ଲେଲିଷ୍ଟର ବହୁତ ସାରା କ୍ଲାସେସ୍ ଅଛି, mathematics physics CPET, classical mechanics CPET, quantum mechanics। ତ you can watch this video. ଯଦି ଆପଣଙ୍କୁ ଫ୍ରିକ୍ୱେନ୍ସି ମ୍ୟାଚ୍ କରିବ ତେବେ ଯାଇକି ମୋତେ ଜଏନ୍ ହେବେ, ଅଦରୱାଇଜ୍ କିଛି ଅସୁବିଧା ନାହିଁ, ହେଲା କି ନାହିଁ? ଆପଣ ଫାଷ୍ଟ ଦେଖିବେ, ବିଶ୍ୱାସ କରିବେ, ତାପରେ ଇସ୍ତେମାଲ କିଜିବେ, ଇସ୍ତେମାଲ କରିବେ, ତାପରେ ବିଶ୍ୱାସ କରିବେ, ଠିକ୍ ଅଛି? ଫାଷ୍ଟ ବିଶ୍ୱାସ କହିଦେଲେ ନା ମୁଁ, ଫାଷ୍ଟ ୟୁଜ୍ କରିବେ, ତାପରେ ବିଶ୍ୱାସ କରିବେ, ଓକେ? ତ पहले इस्तेमाल कीजिए, फिर विश्वास कीजिए, ଓକେ? ଏବେ ଦେଖନ୍ତୁ ମାନେ, ଏ ବର୍ଷ ସମ୍ବଲପୁର ୟୁନିଭର୍ସିଟି କ୍ୱେଶ୍ଚନ୍ ବନେଇବ। ଆଉ 2 ବର୍ଷ ମାନେ ମୁଁ ଦେଖୁଛି ସମ୍ବଲପୁର ୟୁନିଭର୍ସିଟି କ'ଣ ନା ମ୍ୟାଥମେଟିକ୍ସ ଫିଜିକ୍ସ ଆଉ ଥର୍ମାଲ ଫିଜିକ୍ସ ବେଶୀ କ୍ୱେଶ୍ଚନ୍ ଆଣୁଛି, ହେଲା? ତ ଆପଣ ଦେଖିଥିବେ ଛୁଆମାନେ, ଅଲରେଡ଼ି ମୁଁ ମ୍ୟାଥମେଟିକ୍ସ ଫିଜିକ୍ସର ଫାଷ୍ଟ ଭିଡ଼ିଓ ଦେଇଛି, ଆପଣ ଚେକ୍ କରିଦେବେ। ମୋର ଗୋଟେ ପ୍ଲେଲିଷ୍ଟ ଅଛି CPET 2022, ସେଇଠି ଆପଣ ଫାଷ୍ଟ ଭିଡ଼ିଓ ପାଇପାରିବେ ମ୍ୟାଥମେଟିକ୍ସ ଫିଜିକ୍ସର ଇମ୍ପୋର୍ଟାଣ୍ଟ ପାର୍ଟସ୍। ଆଜି ମୁଁ ଥର୍ମୋଡାଇନାମିକ୍ସର କ'ଣ କ'ଣ ଇମ୍ପୋର୍ଟାଣ୍ଟ ପାର୍ଟସରେ କ୍ୱେଶ୍ଚନ୍ ଆସେ ପଢ଼ୁଛି, ତାକୁ ମୁଁ ଡିସ୍କସନ୍ କରିଦେବି, ଓକେ? ତ ମେନଲି ଛୁଆମାନେ, ଥର୍ମୋଡାଇନାମିକ୍ସ କ'ଣ ଫାଷ୍ଟ ଦେଖିକି ଯିବେ। ଫାଷ୍ଟ ଆଖି ବନ୍ଦ କରି ଆପଣ ଜିରୋଥ ଲ ଆଉ ଫାଷ୍ଟ ଲକୁ ଦେଖିବେ ହିଁ ଦେଖିବେ। ଫାଷ୍ଟ ଲ କନଜରଭେସନ୍ ଏନର୍ଜିକୁ ଫଲୋ କରେ, ଜିରୋଥ ଲ ଟେମ୍ପରେଚରକୁ ଶୋ କରେ। ଥର୍ମୋମିଟର କାହାର ଜିରୋଥ ଲ ମାନେ ବେସିସ୍ରେ ବନା ହେଇଛି। ତ ଦେଖିବେ ଛୁଆ, zeroth law thermodynamics mainly third semester ପାଠ ଦେଖିବେ, +3ର ଥାର୍ଡ଼ ସେମିଷ୍ଟାର ପୁରା ପାର୍ଟଟା ଦେଖିକି ଯିବେ। ଜିରୋଥ ଲ ଆଉ ଛୁଆମାନେ ଫାଷ୍ଟ ଲରୁ କ୍ୱେଶ୍ଚନ୍ ଆସିବ। ଫାଷ୍ଟ ଲ କ'ଣ ଛୁଆ? dQ equal to du plus dW। ଏଇଟା ଆପଣ ଇମ୍ପୋର୍ଟାଣ୍ଟ କଥା, କେଉଁଟା ପାଥ୍ ଫଙ୍କସନ୍, ଷ୍ଟେଟ୍ ଫଙ୍କସନ୍ ଦେଖିକି ଯିବେ। ତ ପାଥ୍ ଫଙ୍କସନ୍, ଷ୍ଟେଟ୍ ଫଙ୍କସନ୍ ଟିକେ ଦେଖିକି ଯିବେ। ଏକ୍ସଟେନ୍ସିଭ୍ ଇଣ୍ଟେନ୍ସିଭ୍ ଭେରିଏବୁଲ୍, ଓକେ, ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସଟେନ୍ସିଭ୍ ଇଣ୍ଟେନ୍ସିଭ୍ ଏକ୍ଜାମ୍ପଲ୍ ପଚାରି ଦେଇପାରେ ଛୁଆ, ସର୍ଟ କ୍ୱେଶ୍ଚନ୍ ବହୁତ ଆସୁଛି। ଏକ୍ସଟେନ୍ସିଭ୍ ଆଣ୍ଡ ଇଣ୍ଟେନ୍ସିଭ୍ ଭେରିଏବୁଲ୍, ଠିକ୍ ଅଛି। ପାଥ୍ ଫଙ୍କସନ୍ କହୁଗା, ଷ୍ଟେଟ୍ ଫଙ୍କସନ୍ କହୁଗା, ପାଥ୍ ଷ୍ଟେଟ୍ ଫଙ୍କସନ୍ ଟିକେ ଦେଖିକି ଯିବେ, ବହୁତ ଇମ୍ପୋର୍ଟାଣ୍ଟ। ୟା ପରେ ପିଲାମାନେ ନିହାତି ପ୍ରୋସେସ୍ ଦେଖିକି ଯିବେ, ବହୁତ ଇମ୍ପୋର୍ଟାଣ୍ଟ ଛୁଆମାନେ। ଫାଷ୍ଟ ଆପଣ ଆଇସୋଥର୍ମାଲ ପ୍ରୋସେସ୍, ଆଇସୋଥର୍ମାଲଟା ଭେରି ସ୍ଲୋ ପ୍ରୋସେସ୍, ଦେଖିକି ଯିବେ। Isothermal, adiabatic process, adiabatic, isochoric, isochoric volume constant, isobaric pressure constant, work done କେତେ। ତ ସବୁ ପ୍ରୋସେସ୍ ଛୁଆମାନେ ସିଓର ସର୍ଟ ଦେଖିକି ଯିବେ। ପ୍ରୋସେସର ସର୍ଟ କ୍ୱେଶ୍ଚନ୍ ଆସିବାର 100% ଚାନ୍ସ ରହୁଛି। ତ ଆଇସୋଥର୍ମାଲ, ଆଡ଼ିଆବାଟିକ୍, ଆଇସୋକରିକ୍, ଆଇସୋବାରିକ୍ ପ୍ରୋସେସ୍ ମାନେ ସବୁ ଦେଖିକି ଯିବେ। Are you ready? ତାପରେ ଦେଖନ୍ତୁ ଆପଣମାନେ specific heat at constant volume ମାନେ CP CV ତାଙ୍କ ରେସିଓ କେତେ? CP minus CV equal to Mayer's formula, CP minus CV, CP by CV ହେଲା ଗାମା କନଷ୍ଟାଣ୍ଟ। ଡାୟାଟମିକ୍ ପାଇଁ କେତେ, ମନୋ ଆଟମିକ୍ ପାଇଁ କେତେ, ମନୋ ଡାଇ ଟ୍ରାଇ ଆଟମିକ୍ ପାଇଁ କେତେ। ତା ସହିତ ଛୁଆ ଡିଗ୍ରୀ ଅଫ୍ ଫ୍ରିଡ଼ମ୍ ଟିକେ ଦେଖିକି ଯାଏ, ଡିଗ୍ରୀ ଅଫ୍ ଫ୍ରିଡ଼ମ୍ ପଚାରି ଦେଇପାରେ ଛୁଆ କ୍ୱେଶ୍ଚନ୍ରେ, ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ ହେଲା।
ତାପରେ ଛୁଆ କ'ଣ ଦେଖିଯିବେ? ଲାଟେଣ୍ଟ ହିଟ୍ ଦେଖିଯିବେ। Latent heat of fusion, vaporization, latent heat ଦେଖିଯିବେ। ଲାଟେଣ୍ଟ ହିଟ୍ ସହିତ ଆଉ ଥରେ କହିଦେଉଛି ଛୁଆମାନେ, ଷ୍ଟେଟ୍ ଚେଞ୍ଜରେ ଆପଣ ଦେଖିଯିବେ first order phase transition, first order and second order phase transition, ଯେଉଁଟା ଥାର୍ଡ଼ ସେମିଷ୍ଟାର ଅଛି। ଫାର୍ଷ୍ଟ ଅର୍ଡ଼ର, ସେକେଣ୍ଡ ଏକ୍ଜାମ୍ପଲ୍ ସହ ଦେଖିକି ଯିବେ, ଠିକ୍ ଅଛି? ଯେମିତି ପଚାରିଥିବ ସୁପର କଣ୍ଡକ୍ଟିଂ ଷ୍ଟେଟ୍ଟା କେଉଁ ଅର୍ଡ଼ର ଫେଜ୍ ଟ୍ରାନଜିସନ୍, ସେକେଣ୍ଡ ଅର୍ଡ଼ର ଫେଜ୍ ଟ୍ରାନଜିସନ୍ଟା ଦେଖିକି ଯିବେ ଟିକେ, ହେଲା କି ନାହିଁ? ଫେର୍ ପାରାଟା ଡାଇ ହେଇଯାଉଛି ମ୍ୟାଗ୍ନେଟିଜିମ୍, ତ କେଉଁ ଅର୍ଡ଼ର, କେଉଁ ଟ୍ରାନଜିସନ୍, ସେକେଣ୍ଡ ଅର୍ଡ଼ର ଟ୍ରାନଜିସନ୍, ସେ ଚେକ୍ କରି ଏକ୍ଜାମ୍ପଲ୍ ସହିତ ଚେକ୍ କରିକି ଯିବେ। ତାପରେ ଏଇ ପ୍ରୋସେସ୍ ଦେଖିକି ଯିବେ। ତାପରେ ନିହାତି ତାପରେ ଚେକ୍ କରିବେ କ'ଣ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ଛଅ ଟପିକ୍ ଯେଉଁଟା ହେଲା କିସ କାର୍ନଟ୍ ସାଇକେଲ, ବହୁତ ଇମ୍ପୋର୍ଟାଣ୍ଟ। କାର୍ନଟ୍ ଛୁଆ ହିଟ୍ ଇଞ୍ଜିନ୍ ଆଉ ରେଫ୍ରିଜରେଟର। ତାପରେ ଛୁଆ ଆସିବ କିସ ପ୍ଲସ୍ ରେଫ୍ରିଜରେଟର, ହେଲା ନା? କୋଅଫିସିଏଣ୍ଟ ଅଫ୍ ପରଫର୍ମାନ୍ସ ଛୁଆ ଆଉ ଦେଖିକି ଯିବେ। ଏଫିସିଏନ୍ସି ଛୁଆ କ୍ୱେଶ୍ଚନ୍ ସିଓର ସର୍ଟ ପ୍ରତ୍ୟେକ ବର୍ଷ ଆସୁଛି। ଏଫିସିଏନ୍ସି ଛୁଆ eta equal to 1 minus T2 by T1, sure shot ଦେଖିଯିବେ। ପରସେଣ୍ଟେଜ 100%। ପ୍ରିଭିୟସ୍ ଆୱାର କ୍ୱେଶ୍ଚନ୍ ହେଲା, ପୂର୍ବ ବର୍ଷ କ୍ୱେଶ୍ଚନ୍ ଆସିଛି ହିଁ ଆସିବ। Efficiency, Carnot heat engine, refrigerator, Carnot theorem ଦେଖିକି ଯିବେ ଛୁଆମାନେ। କ୍ଲାଉସିୟସ୍ ଷ୍ଟେଟମେଣ୍ଟ କ'ଣ ଆଉ କେଲଭିନ୍ ପ୍ଲାଙ୍କ ଷ୍ଟେଟମେଣ୍ଟ କ'ଣ, ହେଲା କି ନାହିଁ? ଷ୍ଟେଟମେଣ୍ଟ ଖାଲି ମୁଖସ୍ଥ କରି ଯିବେ। ପଚାରିଥିବ ଏଇଟା ଷ୍ଟେଟମେଣ୍ଟ ଦେଇଥିବ, ସେଇଟା କାହାର ଷ୍ଟେଟମେଣ୍ଟ କହିଥିବ ଥର୍ମୋଡାଇନାମିକ୍ସର, ସିଓର ଏମିତି କ୍ୱେଶ୍ଚନ୍ ଆସେ। ଏତିକି ଲେଖିଲେ ପିଲାମାନେ, ତାପରେ ଯିବା। ହଁ, ତାପରେ ଛୁଆମାନେ ଡାଇରେକ୍ଟ ଡେଇଁବେ କେଉଁଠି ଆପଣମାନେ? ଫାର୍ଷ୍ଟ ପାର୍ଟରେ ଏତିକି ଦେଇକି ଆପଣ ଯେଉଁ ଫାର୍ଷ୍ଟ ୟୁନିଟ୍ ଥିଲା, ମୁଁ ଖାଲି ଚେକ୍ କରିଦେଉଛି ଆଉ କ'ଣ ରହିଗଲା, ହେଲା କି ନାହିଁ? ତ ଏତିକି ଯିବେ, କାର୍ନଟ୍ ଥିଓରମ୍ଟେ ଦେଖିକି ଯିବେ, ମୁଁ ଯେଟା କହିଲି, ହେଲା କି ନାହିଁ? ଓକେ, ତାପରେ ଏଇଠି ଛୁଆ ଦେଖିବେ ଟିକେ ସମସ୍ତ ୱାର୍କ ଡନ୍ ଦେଖିଛି, ସବୁ ପ୍ରୋସେସର ୱାର୍କ ଡନ୍, ସବୁ ପ୍ରୋସେସର ୱାର୍କ ଡନ୍ ଦେଖିକି ଯିବେ। ଇଣ୍ଟରନାଲ୍ ଏନର୍ଜି ଦେଖିକି ଯିବେ। ଇଣ୍ଟରନାଲ୍ ଏନର୍ଜି ଟେମ୍ପରେଚର ଉପରେ ଡିପେଣ୍ଡ କରେ, ନିହାତି ଦେଖିଯିବେ। ୱାର୍କ ଡନ୍, ଏନର୍ଜି, ଇଣ୍ଟରନାଲ୍ ଏନର୍ଜି ଦେଖିକି ଯିବେ। ତାପରେ ପରେ ମୁଁ କଥା କହୁଛି, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆସିଗଲା ସେକେଣ୍ଡ ୟୁନିଟ୍ର ଛୁଆ, ଏଣ୍ଟ୍ରୋପି ଦେଖିକି ଯିବେ। ଏଣ୍ଟ୍ରୋପି ଦେଖିକି ଯିବେ। ଏଣ୍ଟ୍ରୋପି, ଚେଞ୍ଜ ଇନ୍ ଏଣ୍ଟ୍ରୋପିଟା always greater than zero. Second law of thermodynamics ନିହାତି ଦେଖିକି ଯିବେ। ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ, ଏଣ୍ଟ୍ରୋପିଟା ଗୋଟେ state function, initial final point ଉପରେ ଡିପେଣ୍ଡ କରେ, ସେଇଟା ଦେଖିକି ଯିବେ। ଗୋଟେ ସାଇକ୍ଲିକ୍ ପ୍ରୋସେସରେ ଚେଞ୍ଜ ଇନ୍ ଏଣ୍ଟ୍ରୋପିଟା ଜିରୋ ଆସେ। Second law of thermodynamics sure ଦେଖିକି ଯିବେ ପିଲାମାନେ, କ୍ୱେଶ୍ଚନ୍ ଆସିଛି। ରିଭର୍ସିବଲ୍ ପ୍ରୋସେସରେ ଛୁଆ ଡେଲ୍ ଏସ୍ଟା ଜିରୋ ଆସେ, ଆଉ ସବୁ ପ୍ରୋସେସ୍ ଡେଲ୍ ଏସ୍ଟା greater than equal to zero ଆସେ। ତ ୟୁନିଭର୍ସର ଏଣ୍ଟ୍ରୋପିଟା ଅଲୱେଜ୍ ଇନକ୍ରିଜ୍, ସେକେଣ୍ଡ ଲ, ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ ଛୁଆମାନେ। ଦେନ୍ ଛୁଆମାନେ ଯେଉଁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଫିସିଏନ୍ସି ବାହାର କଲାବେଳେ ଟେମ୍ପରେଚରକୁ ସବୁବେଳେ କେଲଭିନ୍ ସ୍କେଲରେ ରଖିବେ, ଠିକ୍ ଅଛି? ତ ଏଇଟା ନିହାତି ଦେଖିକି ଯିବେ। ଓକେ, ଏଣ୍ଟ୍ରୋପି ତାହେଲେ ଚେକ୍ କରିଦେବେ, ସେକେଣ୍ଡ ଲଟା ପୁରା ଚେକ୍ କରିକି ଯିବେ। ସିମ୍ପଲ୍ ସିମ୍ପଲ୍ ସବୁ ପ୍ରୋବ୍ଲେମ୍ ଆସିବ। ଗୋଟେ ଦେଇଥିବ ଆଇସ୍ଟା 0 ଡିଗ୍ରୀ ସେଲସିୟସରେ ଅଛି, ସେ 50 ଡିଗ୍ରୀ ସେଲସିୟସ୍ ୱାଟରକୁ ହେଇଯାଉଛି, ତ entropy change whole the system. ତେବେ ଆଇସ୍ଟା 0 degree Celsius, water 0 degree Celsius, water 0 ଡିଗ୍ରୀରୁ water 50 degree କରିକି ଯିବେ। ଏଠି ଆପଣ ଲାଟେଣ୍ଟ ହିଟ୍ ପକାଇବେ ଫ୍ୟୁଜନ୍, ଏଠି ଆପଣ ପକାଇବେ କ'ଣ ନା ସ୍ପେସିଫିକ୍ ହିଟ୍ ପକେଇ କରିବେ, ସଲ୍ଭ କରିବେ। ଅଲରେଡ଼ି କ୍ୱେଶ୍ଚନ୍ ମୁଁ କରାଇବି ଏକ୍ଜାମ୍ରେ, ହେଲା କି ନାହିଁ? ଜଏନ୍ ହେଇସାରିଲା ପରେ ଗ୍ରୁପ୍ରେ। ତାପରେ ଦେଖନ୍ତୁ ଛୁଆମାନେ, ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ? ତାପରେ ଥର୍ମୋଡାଇନାମିକ୍ ପଟେନ୍ସିଆଲ୍ ଦେଖିକି ଯିବେ ଛୁଆମାନେ, ହୋଲ୍ ଥର୍ମୋଡାଇନାମିକ୍ ସିଷ୍ଟମକୁ ଡେସ୍କ୍ରାଇବ୍ କରିବା ପାଇଁ thermodynamics, okay, thermodynamics potential check କରିବେ ଛୁଆ ସବୁ, କାହିଁକିନା ଫର୍ମୁଲା ବେସ୍ କ୍ୱେଶ୍ଚନ୍ ଆସୁଛି। ଡାଇରେକ୍ଟ ତୁମକୁ ପଚାରିଥିବ କିସ ନା free energy, Helmholtz free energy, Helmholtz free energy, ହେଲା କି ନାହିଁ? ଫ୍ରି ଏନର୍ଜି ପଚାରିଥିବ, ହେଲା। F equal to U minus internal energy, T ଆଉ ଏସ୍ ହେଲା ଏଣ୍ଟ୍ରୋପି, ଟି ହେଲା ଟେମ୍ପରେଚର, ଏସ୍ ହେଲା entropy, you minus T S. ତାପରେ ଛୁଆ ଏନ୍ଥାଲପି ଦେଖିକି ଯିବେ, ଏନ୍ଥାଲପି ଡାଇରେକ୍ଟ ଫର୍ମୁଲା ଦେଖିକି ଯିବେ, H equal to U plus PV, pressure into volume, okay. ତାପରେ ଛୁଆ ମାନେ ଦେଖିଯିବେ Gibbs free energy, Gibbs free energy, ହେଲା କି ନାହିଁ? G equal to F minus TS, ହେଲା କି ନାହିଁ? ଦେଖିଯିବେ F minus TS, okay. ତ ଏଇସବୁ ପାର୍ଟ ଛୁଆ ଦେଖିକି ଯିବେ ନିହାତି। ଏଫ୍ ମାଇନସ୍ ଟି ଏସ୍ ଲେଖିଦେଲେ ନା, ଓହୋ, ଗିବ୍ସ ଫ୍ରି ଛୁଆ G equal to କେତେ ଛୁଆ ମାନେ? ଜି ଇକ୍ୱାଲ୍ ଟୁ ଆସିବ H minus TS, sorry, F minus, ଓହୋ ସାର୍, ଏଫ୍ ଲେଖିଦେଲେ ଭୁଲରେ, okay sir, H minus TS, ଏମିତି ହେବ ଛୁଆମାନେ, ଟିକେ ମିଷ୍ଟେକ୍ ସ୍ପିଡ଼ରେ କହୁଛୁ ନା। ତ Helmholtz free energy, enthalpy, Gibbs free energy ଦେଖିକି ଚେକ୍ କରି ପଳେଇବେ ଛୁଆମାନେ। କଲା ପରେ ଛୁଆ ଥର୍ମୋ ରିଲେସନ୍ ସହିତ କ'ଣ ବାହାରିବ ଛୁଆମାନେ? TDS ଆପଣଙ୍କର, ହଁ, ମ୍ୟାକ୍ସୱେଲ୍ ରିଲେସନ୍, ମ୍ୟାକ୍ସୱେଲ୍ ଯେଉଁ ଚାରିଟା ଥର୍ମୋଡାଇନାମିକ୍ସ ଫୋର୍, ଚାରିଟା ଯେଉଁ ଥର୍ମୋଡାଇନାମିକ୍ସ ରିଲେସନ୍ ଅଛି, ତାକୁ ଦେଖିକି ଯିବେ। ମ୍ୟାକ୍ସୱେଲ୍ ରିଲେସନ୍କୁ ଡିସ୍କ୍ରାଇବ୍ କରି ଚାରିଟା ମୁଖସ୍ଥ କରି ଯାଇଥିବେ, ଠିକ୍ ଅଛି? ଅଲରେଡ଼ି ଗୋଟେ ସର୍ଟ ଭିଡ଼ିଓ ଦେଇଥିଲି, how to remember Maxwell relation easily, ଗୋଟେ ଭିଡ଼ିଓ ଅଛି, ଆପଣ ଚେକ୍ କରିଦେବେ ମ୍ୟାକ୍ସୱେଲ୍ ରିଲେସନ୍ ସହିତ। ତାପରେ ଛୁଆମାନେ ଟିକେ TDS equation ଦେଖିବେ। TDS equation, ତିନିଟା TDS equation generally ଆମର ଅଛି, ଚେକ୍ କରିଦେବେ। TDS equation already ଦେଖିକି ଯିବେ। ତା ସହିତ ଛୁଆ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, କ୍ଲାଉସିୟସ୍ କ୍ୟାପେଲରିଆନ୍ ଇକ୍ୱେସନ୍, ହେଲା କି ନାହିଁ? କ୍ଲାଉସିୟସ୍ ଆଣ୍ଡ କେପ୍ଲେରିଆନ୍ ଇକ୍ୱେସନ୍ ସେଟା ଚେକ୍ କରିକି ଯିବେ ଛୁଆମାନେ। dP by dt equal to ଆପଣ ପଢ଼ିଥିବେ L T V2 minus V1। ଏଇଟା ଚେକ୍ କରି ଯାଇଥିବେ ଛୁଆମାନେ। କ୍ଲାଉସିୟସ୍ କ୍ଲାପେରନ୍ ଇକ୍ୱେସନ୍ ଟିକେ ଚେକ୍ କରି ଯାଇଥିବେ। ଓକେ, ଆଉ କ'ଣ ସାର୍ ରହିଲା? ହଁ, କ୍ଲାଉସିୟସ୍ କ୍ଲାପେରନ୍ ଇକ୍ୱେସନ୍ ପରେ ପିଲାମାନେ, ହଉ, ଆଉ କ'ଣ ଅଛି? ଆଉ ଏଥିରେ ବେଶୀ ଇମ୍ପୋର୍ଟାଣ୍ଟ ଛୁଆ ନାହିଁ। ହେଲମୋଲ୍ଟଜ କହିଦେଲି। ତାପରେ ଆପଣଙ୍କର ଦେଖିବେ, ହଁ, ତାପରେ ମୁଁ କହୁଛି ମାନେ ଏତିକି ଥିଲା ଆପଣ ଥର୍ମୋଡାଇନାମିକ୍ସର। ତାପରେ ଟିକେ ଟ୍ରାନ୍ସପୋର୍ଟ ଫେନୋମେନା କିଛି ଅଛି ଆପଣଙ୍କର ଥାର୍ଡ଼ ସେମିଷ୍ଟାରରେ। ଏଠି ମିନ୍ ଫ୍ରି ପାଥରେ ଯଦି ଚେକ୍ କରିଥିବେ ଛୁଆ, କଲିଜନ୍ ମିନ୍ ଫ୍ରି ପାଥ୍, ତା ସହିତ ଛୁଆ ମ୍ୟାକ୍ସୱେଲ୍ ଯେଉଁ ଆପଣଙ୍କର Maxwell distribution of velocity, Maxwell distribution of velocity, distribution of ଭେଲୋସିଟିରେ ତିନିଟା ଜିନିଷ ଛୁଆ କ୍ୱେଶ୍ଚନ୍ ପ୍ରତ୍ୟେକ ବର୍ଷ ଆସେ। V RMS root mean square greater than ହେଲା V small most probable speed, V average speed। Average ସ୍ପିଡ଼ଟା ସବୁଠୁ ଆସିବ, ଏଭରେଜ ଆଉ V most probable। V RMSଟା କେତେ ଛୁଆ ମାନେ? 3 kbt by m root over। ଏଭରେଜଟା କେତେ? 8 kbt m by root over। Most probable କେତେ? 2 kbt m root over। ତ ଏଇ ପ୍ରୋସେସଟା ମନେ ରଖିଥିବେ, ତାଙ୍କର ସବୁ ଭେଲୋସିଟି ଫର୍ମୁଲା ମନେ ରଖିଥିବେ, weight proportional root over of T ହେଲାନି, ଏସବୁ ଜିନିଷ ମନେ ରଖିଥିବେ। ଡାଇରେକ୍ଟଲି ମାନେ ପଚାରି ଦେଇପାରେ କାହା ସହିତ ପ୍ରପୋର୍ସନାଲ, ଠିକ୍ ଅଛି? ତ ମ୍ୟାକ୍ସୱେଲ୍ ଡିଷ୍ଟ୍ରିବ୍ୟୁସନ୍ ଭେଲୋସିଟି ନିହାତି ଦେଖିକି ଯିବେ, ହେଲା କି ନାହିଁ? ତାପରେ ପିଲାମାନେ ଆଉ କ'ଣ ଦେଖିବେ ଛୁଆମାନେ? ହଁ, ଆଉ ତାପରେ ଦେଖେଇ ଦେଉଛୁ ମୁଁ real gas, ideal gas ଗଲା, real gas, ideal gas equation PV equal to nRT। Real gas equation ଛୁଆମାନେ ଭ୍ୟାଣ୍ଡରୱାଲ୍ ଗ୍ୟାସ୍, ଠିକ୍ ଅଛି? ଭ୍ୟାଣ୍ଡରୱାଲ୍ ଗ୍ୟାସ୍ ଇକ୍ୱେସନ୍ ଦେଖିକି ଯିବେ, ଯେଉଁ P plus A by V square equal to V minus B equal to RT। ଯଦି 1 ମୋଲ୍ ନେଇଛେ, ନହେଲେ n n n square ହେଇଯିବ, ଠିକ୍ ଅଛି? ତ ଏଇ ଇକ୍ୱେସନଟା ନିହାତି ଚେକ୍ କରି ଯାଇଥିବେ ଛୁଆମାନେ। ଏଟା ହେଲା n equal to 1 mole ପାଇଁ, ଠିକ୍ ଅଛି? ଯଦି n equal to n mole କରିଦେବ, ତାହେଲେ n n n square ହେଇଯିବ ଏଠି, ହେଲା କି ନାହିଁ? ତ ଏଇ ପ୍ରକାର ଇକ୍ୱେସନ୍ ଆସେ ପିଲାମାନେ, ଯେ ଚେକ୍ କରିକି ଯିବେ ନିହାତି। ଦେନ୍ ଆଉ କ'ଣ ରହିଲା ଛୁଆମାନେ ଏଇଠି? ହଁ, ରିଏଲ୍ ଗ୍ୟାସ୍ ପରେ ୟାର ଛୁଆ କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍ ଦେଖିଥିବେ ପିଲାମାନେ। କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍ ତାର ସବୁ ଯେଉଁ ଆଜମ୍ପସନ୍ ନିଆହେଇଛି, ସେଇଟା ଚେକ୍ କରିଥିବେ। କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍ ହେଲା କି ନାହିଁ, କେମିତି ପରଫେକ୍ଟଲି କଲିଜନ୍ ହେଇଥାଏ, ଇଲାଷ୍ଟିକ୍ କଲିଜନ୍ ହେଇଥାଏ, ସେ ଚେକ୍ କରିଦେଲା ୱାଲ୍ ସହିତ ଦେଖିବେ ଟିକେ। ତ କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍ ତା ସହିତ ଛୁଆମାନେ ରିଏଲ୍ ଗ୍ୟାସ୍ରେ ଆପଣ ଦେଖିବେ ଯଦି ଲିକ୍ୱିଫିକେସନ୍ ଅଫ୍ ଗ୍ୟାସ୍ ଦେଖିଥିବେ, ଲିକ୍ୱିଡିଫିକେସନ୍ ଅଫ୍ ଗ୍ୟାସ୍ରେ ଆପଣ ଟିକେ ଚେକ୍ କରିବେ, ଯେଉଁଟା କ୍ରିଟିକାଲ ଟେମ୍ପରେଚର, କ୍ରିଟିକାଲ ଭଲ୍ୟୁମ୍ ହେଲା ନା, କ୍ରିଟିକାଲ ପ୍ରେସର, ତା ସହିତ ଛୁଆ Boyle's temperature, below Boyle's temperature, after Boyle ଟେମ୍ପରେଚରରେ କ'ଣ ହୁଏ, ତାପରେ temperature inversion relation କ'ଣ ଅଛି ସବୁ ଏଇ ଆମର ଯେଉଁ TC VC PC ଉପରେ ହେଲା କ୍ରିଟିକାଲ କନଷ୍ଟାଣ୍ଟ ସବୁ କ୍ରିଟିକାଲ କନଷ୍ଟାଣ୍ଟ ଭ୍ୟାଲୁ ସେ ସିଓର ଦେଖିକି ଯିବେ, କ୍ରିଟିକାଲ କନଷ୍ଟାଣ୍ଟ ଭ୍ୟାଲୁ ସିଓର ଦେଖିକି ଯିବେ, ଠିକ୍ ଅଛି? ତ ଏଇସବୁ ଚେକ୍ କରି ଆଉ ବିଭିନ୍ନ ପ୍ରୋସେସ୍ ମାନଙ୍କର ଏଣ୍ଟ୍ରୋପି ଚେଞ୍ଜଟା କ'ଣ ହୁଏ ଦେଖିକି ଯିବେ ଟିକେ। ହଁ, ଆଉ ଛୁଆମାନେ ଲାଷ୍ଟକୁ କହିଦେଉଛୁ ମାନେ PV diagram ଆଉ TS diagram, PV ଡାଇଗ୍ରାମର TS ଡାଇଗ୍ରାମର କ୍ୱେଶ୍ଚନ୍ ଆସିପାରିବ, ଠିକ୍ ଅଛି? ଏଇ ପାର୍ଟରେ ଦେଖିକି ଯିବେ। ଓକେ, ତ ଥର୍ମୋଡାଇନାମିକ୍ସ ଏତିକି ପାର୍ଟ ଆପଣ ଯଦି ଦେଖିକି ଯିବେ, ଏଇଠି 100% ଆପଣ କ୍ୱେଶ୍ଚନ୍ ପାଇବେ। 100 ସବୁ ତ କହିଦେଲି ଯାଇ ଇମ୍ପୋର୍ଟାଣ୍ଟ ପାର୍ଟ, ଗପ ଦେଖିବେନି, ସିମ୍ପଲ୍ ସିମ୍ପଲ୍ ଦେଖିକି ଯିବେ। Specific heat, degree of freedom ସବୁ ଦେଖିକି ଯିବେ। ହଁ, law of equipartition of energy ଦେଖିକି ଯିବେ, ଠିକ୍ ଅଛି? ଦେନ୍ ଛୁଆ ମ୍ୟାକ୍ସୱେଲ୍ ଡିଷ୍ଟ୍ରିବ୍ୟୁସନ୍ ଭଲ୍ୟୁମ୍ ଦେଖିକି ଯିବେ, ରିଏଲ୍ ଗ୍ୟାସ୍ର ଭ୍ୟାଣ୍ଡରୱାଲ୍ ଗ୍ୟାସ୍ ଇକ୍ୱେସନ୍ ଦେଖିକି ଯିବେ, ଆଉ ଟିକେ ଟିକେ ଟେମ୍ପରେଚର, ବଏଲ୍ସ ଟେମ୍ପରେଚର ମାନେ କ୍ରିଟିକାଲ ଟେମ୍ପରେଚର କନଷ୍ଟାଣ୍ଟ ଭ୍ୟାଲୁ କ'ଣ କ'ଣ ଅଛି, ଥର୍ମୋଡାଇନାମିକ୍ସ ରିଲେସନ୍ ଦେଖିକି ଯିବେ, TdS equation ଦେଖିକି ଯିବେ। ତ ଇଏ ଥିଲା ଥର୍ମୋଡାଇନାମିକ୍ସ ଇମ୍ପୋର୍ଟାଣ୍ଟ ପାର୍ଟ। ତ ନେକ୍ସଟ ଭିଡ଼ିଓରେ ମୁଁ କ୍ୱାଣ୍ଟମ୍ ମେକାନିକ୍ସ ବା ଆପଣ ମଡର୍ନ ଫିଜିକ୍ସର ଇମ୍ପୋର୍ଟାଣ୍ଟ ପାର୍ଟ ନେଇକି ଆସିବି। ଟିଲ୍ ଦେନ୍ ଏମିତି ଭିଡ଼ିଓ ଦେଖନ୍ତୁ, ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।